ସେ ବଟମ ଦେଇ ହଉନି, ପେଟ କେତେ କମେଇବି ମୋର?
ବଟମ ଦେଲ, ବଟମ ଦେଲ।
ମାନେ କହିବାକୁ ଗଲେ ମୋର ପ୍ରଥମ ଚ୍ୟାନେଲଟି ବନ୍ଦ ହେଇଗଲା। ଜୟ ବଜରଙ୍ଗବଲି। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ଆଜିର ଏଇ ବ୍ଲଗ୍କୁ ସ୍ୱାଗତ କରୁଛି, ମୋର ବ୍ଲଗିଂ ଚ୍ୟାନେଲ୍ ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ବହୁତ ଲେଟ୍ ହେଇଗଲାଣି, ଟାଇମ୍ 1:30 ପାର ହେଇସାରିଲାଣି, ଦେଖିପାରୁଥିବ ଏପଟେ ଘଣ୍ଟା ଅଛି। ସକାଳୁ ଟିକେ ଅଫିସ୍ କାମରେ ଆଉ ଅନ୍ୟ କାମରେ ବ୍ୟସ୍ତ ଥିଲି, ଭିଡ଼ିଓ ବନେଇ ପାରିନଥିଲି, ବଟ୍ ଏବେଠୁ ମୁଁ କଣ୍ଟିନ୍ୟୁ କରିବି। ଆଜି ଶୁକ୍ରବାର, ଚିକେନ୍ ଆସିଯାଇଛି ଘରେ, ରୋଷେଇ ସରିଛି, ନିଜେ ରାନ୍ଧିଛି, ବହୁତ ବଢ଼ିଆ ରାନ୍ଧିଛି। ସବୁବେଳେ ତ କହୁଛି ବହୁତ ବଢ଼ିଆ ରାନ୍ଧିଛି, କେମିତି ଜାଣିବେ ଆପଣ? ଖାଇଲେ ସିନା ଜାଣିବେ। କିନ୍ତୁ କେମିତି ଖାଇବେ?
Happy birthday.
ଆସିଲେ ସିନା ଜାଣିବେ। ମୋ ଘରକୁ ଆସ, ବନେଇକି ଦେବି, ଖାଇବ, ତାପରେ ଜାଣିବ କେତେ ଭଲ ଲାଗୁଛି। ହେଲା, ଭିଡ଼ିଓ ଦେଖ, କୁଆଡ଼େ ଯାଅନି। ଯେଉଁମାନଙ୍କର ଛୋଟ ଛୁଆ ସବୁ, 2 ବର୍ଷ 3 ବର୍ଷର ଛୁଆ, ଯଦି ଛୁଆ ଖାଉଛି ତ ଠିକ୍ ଅଛି, ଯଦି ଛୁଆ ଖାଉନି ଭଲରେ ତାହେଲେ ତା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ମୁଁ ଦେଖାଉଛି କ'ଣ ଚାଲିଛି ବର୍ତ୍ତମାନ। ବଜରଙ୍ଗୀ ଖାଉନି ବୋଲିକି ତାକୁ ବର୍ତ୍ତମାନ ଘର ବାହାରେ ସିଡ଼ିରେ ବସି କି ନାଟକ କରାହେଉଛି, ଚାଲ ତ ମୁଁ ଦେଖାଉଛି, ଚାଲ। ମୋ ପୁଅ ଖାଉନି ଯେ ଘରେ, ତାକୁ ଦେଖନ୍ତୁ କେମିତି ତା ମା ବସିକି ଘର ବାହାରେ ସିଡ଼ିରେ ଖୁଆଉଛି, ବାହାରର ଗାଡ଼ି ଫାଡ଼ି ସବୁ ଦେଖେଇକି ସେ ଝରକାରେ। କ'ଣ କରିବାକୁ, କି ଅବସ୍ଥା କଲାଣି ସେ ଆମର।
ଗାଡ଼ି ଗାଡ଼ି।
ପଖାଳକୁ ଚିକେନ କଷା।
C.
C, A B C, ତାପରେ ଡି।
ସେ ଉପରେ ବସି, ତଳେ ଜାଗା ନାହିଁ କି?
क्या क्या ଖୋଲିବି ଏଇଟା?
କୋଉଟା? ନାଇଁ ନା, ଏଇଟା ହବନି ମୋତେ।
ଆରେ ଦେଖ ଥରେ ଟ୍ରାଏ କରିବାରେ କଣ ଅଛି?
ଏଇଟା ହବନି ମୋତେ, ସେଇଟା ହବନି, ହବନି।
ହବନି?
ହବନି।
ପିନ୍ଧିକି ଥରେ ଦେଖୁନ।
ଏଇଟା କେତେବେଳେ ପିନ୍ଧିବି? କୋଉ କୋଉ ଅକେଜନରେ ପିନ୍ଧିବି?
କୋଉ ରିସେପସନ ଏ?
ଏଇଟା ତ ଦୁଇଟା, ଗୋଟେ ବ୍ଲୁ ଆଉ ରେଡ଼୍ଟା ଦେଖେଇଲୁଣି, ଏଇ ଦୁଇଟା ଦେଖେଇଲୁଣି, ଆଉ ସେଇଟା କୋଉଟା ପିନ୍ଧିବି?
ଯେ ଏଇଟା ଦିଟା ବାହାଘରକୁ ପିନ୍ଧିବ, ଗୋଟେ ସିଞ୍ଚି ବାହାଘର, ଗୋଟେ ବବଲି ବାହାଘରକୁ।
କୋଉ ବାହାଘରକୁ? ହଁ, ଦୁଇଟା ହେଇଗଲା।
ହଁ।
ଆଉ କ'ଣ ଦରକାର?
ଆଉ ଦରକାର ନା।
ଆଉ କ'ଣ ଦରକାର?
ଯିବା, ଆମେ ଭୁବନେଶ୍ୱର ଯିବା।
ଲକି ଝିଅର ରିସେପସନ ଅଛି।
ଯିବା।
ବାପା, ଆମେ ଭୁବନେଶ୍ୱର ଯିବା।
ନର୍ମାଲ ଟି ସାର୍ଟ ଫି ସାର୍ଟ ପିନ୍ଧିଲେ ହବନି? ହବ।
ଭୁବନେଶ୍ୱର।
ଏ ବ୍ଲାକ୍ ସାର୍ଟଟା ଏଇଟା ତ ପିନ୍ଧିଥିଲ।
କେବେ ପିନ୍ଧିଲି?
ଲକି ରିସେପସନ।
ହଁ, ଧରିଥା। ଆରେ ଗୋଟେ କ'ଣ ସାର୍ଟ କ'ଣ ଥରେ ପିନ୍ଧିବ?
ଏଇଟା ହବ ତମକୁ?
ହବ ହବ, ତୁ ରଖିଥା, ଏଇଟା ଟ୍ରାଏଲ୍ କରିବା।
ହଁ, ଏଇଟା ଗୋଟେ ଗ୍ରୀନଟା ଅଛି।
ହେ ଗ୍ରୀନ୍ଟା ମୋତେ ହବନି।
ଏଇଟା ହବନି ବିଲକୁଲ।
ଆରେ ବର୍ତ୍ତମାନ ମୋଟା ହେଇସାରିଲାଣି, ଗ୍ରୀନ୍ ହବନି ଏଇଟା।
ଏଇଟା ଜମା ହବନି, ଏଇଟା ଜମା ହବନି, ସ୍କାଏଟା।
ଏଇଟା ଜମା ହବନି।
ଏଇଟା ଥାଉ, ଏଇଟା ନବାନି।
ଦେଲେ ଏଇଟା ଦେଖେ, ଟ୍ରାଏଲ୍ କରେ। ଏଇଟା ମୋତେ ହବନି, ଏଇଟା ମୋତେ ହବନି। ଦେଖିଲେ କେମିତି ଦେଖାଯାଉଛି?
ଏ ଭଗବାନ!
ଏଟା ଗୁଣ୍ଡାର ଭଳିଆ ଦେଖାଯିବ, ହେଲା।
Happy birthday to you.
Button ଦେଇ ହଉନି?
ନା ନା, ଏଇଟା button ଦେଇ ହଉନି।
Happy birthday.
ଅତ୍ୟଧିକ ମୋଟା ହେଇସାରିଲେଣି ଆଉ।
କମ ସେ କମ ଯାହା ହଉ ଏଇଟା ଟିକେ ହଉଛି, ପିନ୍ଧି ହବ।
ଏଟା କେମିତି? ଏଇଟା ଷ୍ଟ୍ରେଚେବୁଲଟା ବୋଲି ହଉଛି, ଏଇଟା ହବନି। ଦେଖିଲୁ ନିଜେ, ମୁଁ କ୍ୟାମେରାରେ ଦେଖେ। ନା, ଏଇଟା ମୋତେ ହବନି। କେମିତି ଦେଖାଉ ଦେଖ ତ। ଏଇଟା ସମସ୍ତେ କୁହ ଏଇଟା ମୋତେ ହଉଛି, ପୁରା ଗୁଣ୍ଡା ଭଳିଆ ଦେଖାଉନି? ମୋ ସ୍ତ୍ରୀ କହୁଛି ଏଇଟା ହବ, ହବନି ଏଇଟା।
ବଟମ ଦେଲ, ବଟମ ଦେଲ।
ବଟମ ଦେଇ ହଉନି, ପେଟ କେତେ କମେଇବି? ପେଟ ବାପରେ, ହେ ମା, ପେଟ ଫାଟିଯିବ। ଇଏ ହବନି, ଏଇଟା ହଉଛି।
ଆମେ ଭୁବନେଶ୍ୱର ଯିବା।
ଓ।
ସେ ଭାବିଛି ଆମେ ଏବେ ଭୁବନେଶ୍ୱର ଯିବୁ ବୋଲି।
ଆମେ ଯୋଉ ଏଇଠି ଛିଡ଼ା ହେଇକି କହ ଯେ ସବୁ ଶୁଣାଯିବ, ଏଇଠି ଛିଡ଼ା।
ଆମେ ଭୁବନେଶ୍ୱର ଯିବା।
ହଉ, ଏଇଠିକା।
ବାଜିବ।
ଆମେ ଭୁବନେଶ୍ୱର।
ଆମେ ସବୁ ଆମର ଆଗକୁ ଯିବାର ଅଛି ତ, ଆମେ ସବୁ ଟିକେ ଏବେ ଦେଖୁଛୁ କୋଉ ଡ୍ରେସ୍ ପତ୍ର ହଉଛି ନ ହଉଛି। ବିଭିନ୍ନ ପ୍ରକାର ବାହାଘର ଫାହାଘର ସବୁ ଜିନିଷ ଅଛି, ଅକେଜନ ଅଛି।
ନା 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 ନା।
ତ ୟାକୁ ଭାରି ମଜା ଲାଗୁଛି, ମୋ ବଜରଙ୍ଗୀକୁ ମଜା ଲାଗୁଛି। ସେ ଭାବୁଛି ନା ବାପା ବାହାରୁଛନ୍ତି ମାନେ ଯିବେ ଆଉ, ତେଣୁକରି ସେ ଭାବୁଛି ଆମେ ଭୁବନେଶ୍ୱର ଏଇନେ ଯିବୁ।
ଆମେ ଭୁବନେଶ୍ୱର ଯିବା।
ହଉ ହଉ।
ଓହୋ, ତୋର ଆହୁରି ଚାଲିଛି କି?
ମୁଁ ଏଇଟା ଦେଖୁଥିଲି ବାପାର ଅଛି କି ନାହିଁ ଭଲ, ନହେଲେ କିଣିବା ବୋଲି।
ବାପାଙ୍କର ଦେଖିଦେ ଭଲ ଭଲ କ'ଣ କ'ଣ ଥିବ, କ'ଣ କେତେଟା ଅକେଜନ ଅଛି, ସେ ଅନୁସାରେ ବାପା କ'ଣ ପିନ୍ଧିବେ ଦେଖିଦେ, ଯଦି ନାହିଁ କିଣିଦେବା।
ବାପା ଆସନ୍ତୁ।
ହଁ, ଆସନ୍ତୁ ନହେଲେ ଦେଖିବେ କୋଉ କୋଉଟା ତାଙ୍କର ଅଛି, କୋଉଟା ପିନ୍ଧିବେ। ମାର
ମାର ଅଛି।
ଅଛି ତ? ଓକେ, ଠିକ୍ ଅଛି।
ମାର ମୋର କିଛି ଟେନସନ୍ ନାହିଁ।
ତମେ ତ ଭାରି ଗଭର୍ଣ୍ଣର।
ନାପରେ।
ମା ପୁଅର ଗେଲ ତ ଶୁଣୁନି, ଚା ବନେଇବ କିଏ?
ଚା ବନା ହଉଛି।
ଆମ ଘରେ ଚା ଦେଖ ଟିକେ ମାଗିଲିଣି ମୁଁ 2 ଘଣ୍ଟା ହେଲାଣି ଯେ, 2 ଘଣ୍ଟାରେ କି ଚା ବନା ହଉଛି କେଜାଣି।
2 ଘଣ୍ଟା, 5ଟା ବେଳକୁ ଚା 2 ଘଣ୍ଟା କଣ?
ଆଉ କ'ଣ, ମୁଁ ହେତେବେଳୁ ଚା ମାଗିଲିଣି।
Wow!
କ'ଣ ୱାଓ?
ଗୋଟେ ଦେଖେଇ।
ଆରେ ବାପା, କ'ଣ ଖାଉଛୁ? ଇପି ଖାଉଛୁ? ମୋ ପୁଅକୁ ଯେତେ ଭଲ ଜିନିଷ ଆଣିଦେଲି ଖାଇଲାନି, ସେ ଫାଇନାଲି ଇପି ଖାଉଛି। ଦେଖିଲ, ଇପି ପୁଣି କେଉଁ ପ୍ରକାରର କଞ୍ଚା ଇପି। ଆରେ ବାପା, କଞ୍ଚା ଇପିଟା କ'ଣ ଖାଉଛୁ? ଆଁ, ତତେ କ'ଣ ଭଲ ଲାଗେ କଞ୍ଚା ଇପି?
କଞ୍ଚା ରାଗରା ପୁଡ଼ି।
ଓ, ତରକାରୀ ହେଲା ପରେ ପୁଡ଼େ ବୋଲିକି କଞ୍ଚାରା ଖାଉଛି, କହୁଛି ରାଗ ଲାଗିବନି, ପୋଡ଼ିବନି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏବେ। ମୁଁ ଯେଉଁ ଏଇ ବ୍ଲଗିଂଟା କରୁଛି, ଡେଲି ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ୁଛି, ଅପଲୋଡ଼ କରୁଛି। ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି, ହରିବୋଲ ଓଡ଼ିଆ ବ୍ଲଗ୍। କିନ୍ତୁ ଜାଣିଛନ୍ତି, ଏଇଟା ମୋର ଫାଷ୍ଟ ଚ୍ୟାନେଲ୍ ନୁହେଁ, ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ମୋର ଫାଷ୍ଟ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ମୃଦଙ୍ଗ ବାଲା। ମୁଁ ନାଁଟା ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଚାହିଁବେ ଯାଇକି ଦେଖିଦେବେ ଥରେ। ସେ ଚ୍ୟାନେଲ୍ରେ ମୁଁ ବିଭିନ୍ନ ପ୍ରକାର ଗୀତ, ସେ ଆଇଦର ଓଡ଼ିଆ ଭଜନ ହେଇଗଲା, ହିନ୍ଦୀ ଭଜନ ହେଲା, ହିନ୍ଦୀ ଫିଲ୍ମର ଗୀତ ହେଲା, ସେସବୁ ଗୀତରେ ତାଙ୍କର ଯେଉଁଟା ବାଜା ବାଜି ବାଜୁଥାଉ, ମୁଁ ନିଜେ ଆଉ କ'ଣ ବାଜିପାରିବ ମୃଦଙ୍ଗରେ ସେଇଟା ଭାବିକି ଭିଡ଼ିଓ ବନେଇକି ଅପଲୋଡ଼ କରୁଥିଲି। ବହୁତ ଦିନ, ମାନେ ଅଲମୋଷ୍ଟ ମାସେ ଦେଢ଼ ମାସ ଉପରେ ତ ଅପଲୋଡ଼ କରିଥିଲି। ବଟ୍ କ'ଣ ହେଲା କହିଲେ, ହଠାତ୍ ହାତରେ ଏଇ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଆସିଲା। ମାନେ ଏବେ ମୁଁ ହାତ ଅପ୍ ଡାଉନ୍ କରିପାରୁଛି, ବଟ୍ ଏମିତି ସାଇଡ଼୍କୁ କଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଆଉ ଭଲସେ ବଜେଇ ପାରୁନି। ଆଉ ସେଥିପାଇଁ ଡକ୍ଟର ପାଖକୁ ଗଲି, ଡକ୍ଟର ବି କହିଲା କି ଏବେ ସେସବୁ ଜିନିଷ ବନ୍ଦ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଠିକ୍ ହେଇନି। ତ ମୁଁ ତାକୁ ମୋର ମାନେ କହିବାକୁ ଗଲେ ମୋର ପ୍ରଥମ ଚ୍ୟାନେଲ୍ଟି ବନ୍ଦ ହେଇଗଲା। ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍। କିନ୍ତୁ ଆଜି ଆପଣମାନଙ୍କୁ ମୋ ପ୍ରଥମ ଚ୍ୟାନେଲ୍ରେ କ'ଣ କରୁଥିଲି ଟିକେ ଦେଖାଉଛି, ଦେଖିଦିଅନ୍ତୁ, ଏ ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା। ଦେଖିଲେ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ସେସବୁ ଜିନିଷ ମୁଁ କରୁଥିଲି। ଛାଡ଼ନ୍ତୁ, ସେ ତ ବନ୍ଦ ହେଇଗଲାଣି। ମାନେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଲେ ଟିକେ ଖରାପ ଲାଗେ, ବଟ୍ ଠିକ୍ ଅଛି। ତାପରେ ହିଁ ମୁଁ ଭାବିଲି କି ସେଟା ତ ବନ୍ଦ ହେଇଗଲା, ଆଉ କ'ଣ କରିବା? ତାପରେ ମୁଁ ଏଇ ସେକେଣ୍ଡ ଚ୍ୟାନେଲ୍ଟି ଷ୍ଟାର୍ଟ କଲି।
ଯାହା ବି ହଉ, ଯେଉଁଟା ଉପରବାଲା ଇଚ୍ଛା ଥାଏ ସେଇଟା ହୁଏ, ମୋ ହାତରେ କିଛି ନାହିଁ। ହଉ, ମୁଁ ଯାଉଛି, ଆଉ ଟିକେ ଅଫିସ୍ କାମ ବାକି ଅଛି, କରିଦିଏ, ତାପରେ ପୁଣି ଆଗକୁ ଦେଖୁଛି କ'ଣ। ଇଏ ଖୁସିକୁ ବଜରଙ୍ଗୀ ତଳକୁ ଯାଇଛନ୍ତି, ମୋ ଘର ତଳକୁ ବୁଲିକି ଆସିବି। ବଜରଙ୍ଗୀ ବହୁତ ବାୟା କଲା। ସେମାନେ ଆସନ୍ତୁ, ମୋ କାମ ସରିଲେ ମୁଁ ଯାଇକି ପୁଅକୁ ଧରିକି ଆସିବି। ଚାଲନ୍ତୁ ଆଗକୁ ବଢ଼ିବା ମୋ ବ୍ଲଗ୍ରେ, ସମସ୍ତେ ଦେଖୁଥାନ୍ତୁ, କୁଆଡ଼େ ଯିବେନି କେହି, ବୁଝିଲେ? ନାଇଁ ନାଇଁ, ର, ଏବେ କହ କହ।
ହରିବୋଲ।
ଆମେ ଏଇନେ ମା ଛୁଆ, ବଜରଙ୍ଗୀ କହିଲା ଟିକେ ବାପା ବୁଲିବା, ତ ଆମେ କୁଆଡ଼େ ବୁଲିବୁ, ସେ ବାଇକ୍ରେ ଟିକେ ରାଉଣ୍ଡ ମାରିଦେଲୁ, ବିସର୍ଜନ ଘାଟ ଆଡ଼େ ବୁଲି ଆସିଛୁ, ପୁଣି ଏବେ ଘରକୁ ଯାଉଛୁ। ଚାଲ ବଜରଙ୍ଗୀ, ବଜରଙ୍ଗୀ।
ହରିବୋଲ।
ସେମାନେ ଭାବୁଛି କହିଲ ବାପା ଯେତେବେଳେ କ୍ୟାମେରା ଦେଖେଇବ ମୁଁ ହରିବୋଲ କହିବି। ହାଏ ଫ୍ରେଣ୍ଡସ୍, ଆମେ ତଳୁ ବୁଲିକି ପଳେଇ ଆସିଲୁ ଘରକୁ, ଘର ତଳେ ହିଁ ଥିଲୁ। ଆଉ ବର୍ତ୍ତମାନ ହଠାତ୍ ଅଫିସରୁ ଫୋନ୍ ଆସି ପହଞ୍ଚିଲା କି ଆଉ କିଛି କାମ ବାକି ଅଛି, ଯେଉଁଟାକି ଟାଇମ୍ ଲାଗିବ ଘଣ୍ଟେ 2 ଘଣ୍ଟା। ରାତି ଆଜି 11 ହେବ କି 12 ହେବ ଜଣା ନାହିଁ। ତ ମୁଁ ଚାଲିଲି ଅଫିସ୍ କାମ କରିବି। ତେଣୁକରି ଭିଡ଼ିଓକୁ ଆଜି ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ମେ ବି ଟିକେ ନଏଜ୍ର ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଟିଭି ଲାଗିଛି ଆଉ ମୋ ପୁଅ କାର୍ଟୁନ୍ ଦେଖୁଛି, ଆଉ ସେ କାର୍ଟୁନ୍ ଦେଖିଲା ବେଳେ ମୋ ଆଡ଼େ ଦେଖୁଛି। ଦେଖ, ସେ କାର୍ଟୁନ୍ ଦେଖିଲା ବେଳେ ମୁଁ ତ ଟିଭିର ସାଉଣ୍ଡ କମାଇବାକୁ ସାହସ କରିପାରିବିନି, ସେ ମୋ ଜେଜେବାପା। ତେଣୁକରି ଛାଡ଼, ଯାହା ବି ହଉ, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ କିଛି ବି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆପଣଙ୍କର ଯଦି କିଛି ସଜେସନ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ୱେଟ୍ କରିଛି ଆପଣଙ୍କର କମେଣ୍ଟର। ଏତିକିରେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।